ବହୁଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ 10 ଦିନ ହୋଇଗଲାଣି। ଆଜି ହେଉଛି ଦିବଙ୍ଗତ ନେତା ନବ ଦାସଙ୍କର ଦଶାହ। ଏତେ ଦିନ ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କାହିଁକି ନବଙ୍କୁ ଗୁଳି କରି ହତ୍ୟା କଲା, ତାର କାରଣ ସମ୍ପର୍କରେ ଟେର ପାଉନି କ୍ରାଇମବ୍ରାଞ୍ଚ। ଆଜି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ କ୍ରାଇମବ୍ରାଞ୍ଚ। ସେପଟେ ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରୁ ଆଉ ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି। ଆଜି ଗୋପାଳ ଦାସ ଦ୍ୱିତୀୟ ପାଳି ରିମାଣ୍ଡରେ ଯେଉଁ ଆସିଛି ତାର ତୃତୀୟ ଦିନ ଏବଂ ଦିନକ ପରେ ରିମାଣ୍ଡ ଅବଧି ମଧ୍ୟ ଶେଷ ହେଉଛି। ସେପଟେ ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ଗତକାଲି ତାର ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଥିଲା। ଏହା ସହିତ ସାଇକୋଲୋଜିକାଲ ଆସେସମେଣ୍ଟ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଇଏ ଦ୍ୱିତୀୟ ପାଳିର ରିମାଣ୍ଡ ଯେ ଦେଖିବା ଗୋପାଳର, କିନ୍ତୁ ଦ୍ୱିତୀୟ ପାଳିର ରିମାଣ୍ଡ ମଧ୍ୟ ସରିବାକୁ ବସିଲାଣି। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। କ'ଣ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଜାଣିପାରିଲାନି କି ପ୍ରକୃତରେ କାରଣ କ'ଣ, କାହିଁକି ମାରିଲା ଗୋପାଳ ଦାସ?
ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ପାଳି ରିମାଣ୍ଡର, ଚାରିଦିନିଆ ରିମାଣ୍ଡର ତୃତୀୟ ଦିନ, ଅର୍ଥାତ୍ କାଲି ସରୁଛି ରିମାଣ୍ଡର ଅବଧି। ତେଣୁ ଆମ ପାଖରେ ଯାହା ସୂଚନା ରହିଛି, ପୂର୍ବ ସୂଚନା ରହିଛି, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ଦିନ ସମୟରେ। ଇଏ ହେଉଛି କ୍ରାଇମ୍ ସ୍ପଟ୍। ମୁଁ ବର୍ତ୍ତମାନ ରହିଛି ବ୍ରଜରାଜନଗରରେ, ଯେଉଁ ଜାଗାରେ ନବ ଦାସଙ୍କୁ ଗୁଳି କରିକି ହତ୍ୟା କରାଯାଇଥିଲା। ଏଇ ଯେଉଁ ଜାଗା ଆମେ ଦେଖାଉଛୁ, ଇଏ ନୂଆ ନୁହେଁ। ପୂର୍ବ ବୁଲେଟିନରେ, ଭିନ୍ନ ଭିନ୍ନ ବୁଲେଟିନରେ ଅନେକ ଥର ଏ ଜାଗା ଦେଖେଇଛୁ, କିନ୍ତୁ ଆଜି ଏଇ ଜାଗାକୁ ଏଇଥିପାଇଁ ଦେଖାଉଛୁ, ଯାହା ସୂଚନା ରହିଛି ଆଜି କ୍ରାଇମ୍ ସିନ୍ ଏଇଠାରେ ରିକ୍ରିଏସନ୍ କରାଯିବାର ସମ୍ଭାବନା ରହିଛି ବା ପୂର୍ବ ସୂଚନା ରହିଛି। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟର ଆଜି ତୃତୀୟ ଦିନ, ଦ୍ୱିତୀୟ ପର୍ଯ୍ୟାୟ କ୍ରାଇମ୍ର, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର, ତେଣୁ କ୍ରାଇମ୍ ବ୍ରାଞ୍ଚ ଆଜି ଏଠାକୁ ଆଣିବ ଗୋପାଳ, ଅଭିଯୁକ୍ତ ଗୋପାଳକୁ ଆଣିବ। ଘଟଣା ଦିନର ଦୃଶ୍ୟ କିପରି ରହିଥିଲା, ଘଟଣାକ୍ରମ କିପରି ରହିଥିଲା, ଏ ନେଇକି ସବିଶେଷ ଡେମୋ କରାଯିବ ଏଠି ଯେଉଁ ଘଟଣାସ୍ଥଳ ଆପଣ ଦେଖୁଛନ୍ତି। ଏବେ ମଧ୍ୟ ସେଇ ଜାଗାକୁ ପଥର ଦ୍ୱାରା ତାକୁ ଚିହ୍ନିତ କରିକି ରଖାଯାଇଛି। ଏଇ ଜାଗାରେ ହିଁ, ଯେଉଁ ଜାଗାରେ ଏକ୍ଜାକ୍ଟଲି ଏଇ ଜାଗାରେ ଗୁଳିକାଣ୍ଡ ହେଇଥିଲା, ଗାଡ଼ି ରହିଲା ପରେ ନବ ଦାସଙ୍କର। ଆପଣ ଯେଉଁ କଥା କହୁଥିଲେ ଯେ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଜାଣିପାରୁନି ବା ସେଇ ରହସ୍ୟ ଉପରୁ ପର୍ଦ୍ଦା ହଟେଇ ପାରୁନି, ଇଏ ହତ୍ୟାକାଣ୍ଡର ପଛରେ କାରଣ କ'ଣ, ପ୍ରକୃତରେ ତାହା ହିଁ ସବୁଠାରୁ ବଡ଼ କଥା। ଯେହେତୁ ଆଜିକୁ 10 ଦିନ ପୁରିଲା, ଆଜି ରବିବାର ହତ୍ୟାକାଣ୍ଡ ହେଇଥିଲା, ଆଜି 10 ଦିନ ପୁରିଲା। 10 ଦିନ ହେଉଛି କମ୍ ସମୟ ନୁହେଁ, କାରଣ ରାଜ୍ୟର ଇଏ ଏକ ବହୁତ ବଡ଼ ଚର୍ଚ୍ଚିତ ହାଇ ପ୍ରୋଫାଇଲ ଏବଂ ହାଇ ସେନ୍ସିଟିଭ କ୍ରାଇମ୍। ତେଣୁ ଏ ପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ କିଛି ଜଣାପଡ଼ିଲାନି, କାରଣ କ୍ରାଇମବ୍ରାଞ୍ଚ ପାଇଁ ଯେହେତୁ ଏଇ ହତ୍ୟାକାଣ୍ଡରେ ସମସ୍ତ କଥା ସ୍ପଷ୍ଟ ଥିଲା, କେବଳ କ୍ରାଇମ୍ର ମୋଟିଭ ଜଣାପଡ଼ୁନଥିଲା। ଅନ୍ୟ କଥା ସ୍ପଷ୍ଟ ଥିଲା ଏଇଆ ଯେ କିଏ କରିଛି, କେଉଁ ଜାଗାରେ କରିଛି, କେଉଁ ୱେପନ୍ରୁ କରିଛି, ତାକୁ ମଧ୍ୟ ସର୍ବସମ୍ମୁଖରେ ହେଇଥିଲା। ତେଣୁ ତାକୁ ତଦନ୍ତ ତା ପାଇଁ ଅଲରେଡ଼ି ଚିତ୍ର ସ୍ପଷ୍ଟ ହେଇସାରିଥିଲା। ଅନ୍ୟପକ୍ଷରେ ଯେଉଁ crime weapon, offence of weapon, ଯେଉଁ ବନ୍ଧୁକରୁ ଗୁଳି କରାହେଇଥିଲା, ସେ ବନ୍ଧୁକ ଜବତ ହେଇଛି, ଗୁଳି ଜବତ ହେଇଛି, ଖୋକା ଜବତ ହେଇଛି, ଅଭିଯୁକ୍ତକୁ ଗିରଫ କରିକି ପଚରାଉଚରା କରାହେଉଛି। ତେଣୁ କେବଳ ଗୋଟିଏ ଦିଗ ରହିଥିଲା କ୍ରାଇମବ୍ରାଞ୍ଚ ପାଇଁ ଫୋକସ୍ରେ ଯେ ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ, ଇଏ ପ୍ରକୃତରେ ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶ, ନା ଇଏ ପୂର୍ବ ଶତ୍ରୁତା ରହିଥିଲା, ନା କୌଣସି ଥାର୍ଡ ପାର୍ଟି ତାଙ୍କୁ ଏନଗେଜ କରାଇଥିଲା, ନା ରାଜନୈତିକ ଶତ୍ରୁତା ବା ରାଜନୈତିକ ଷଡ଼ଯନ୍ତ୍ର, ନା ବ୍ୟାବସାୟିକ ଷଡ଼ଯନ୍ତ୍ର। ଇଏ ତମାମ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବ ନିଶ୍ଚୟ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଯେ ପ୍ରକୃତରେ କାରଣ କ'ଣ, କାହିଁକି ଗୋପାଳ ଜଣେ କ୍ୟାବିନେଟ ମିନିଷ୍ଟର ହତ୍ୟା କରିବ।
ସଞ୍ଜୟ, ସବୁକିଛି ଲୋକଙ୍କ ସାମ୍ନାରେ ହୋଇଛି, ଗୋପାଳ କିଭଳି ଭାବରେ ଗୁଳି କରିଛି ଏବଂ ହତ୍ୟା ମଧ୍ୟ କରିଛି, ଇଏ ସବୁ ତ ଭିଜୁଆଲରେ ମଧ୍ୟ କଏଦ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେ ଦେଖିବା, ଅବଶ୍ୟ କ୍ରାଇମ୍ ସିନ୍ ଆଜି ରିକ୍ରିଏଟ୍ କରାଯିବ କ୍ରାଇମବ୍ରାଞ୍ଚ ତରଫରୁ, କିନ୍ତୁ ଇଏ କେତେ ଗୁରୁତ୍ୱ ରଖୁଛି ଆମେ ତ ଜାଣିନେ। କିନ୍ତୁ ସବୁଠୁ ବଡ଼ କଥା ଯେ ଏପର୍ଯ୍ୟନ୍ତ ଗୋଟିଏ ମାତ୍ର ଯେ ଦେଖିବା ତଦନ୍ତର ଦିଗ, ସେ ହେଉଛି ଯେ କାରଣ କ'ଣ, ଏପର୍ଯ୍ୟନ୍ତ କାରଣ କ'ଣ ଜଣାପଡ଼ୁନାହିଁ। କ୍ରାଇମବ୍ରାଞ୍ଚ ଯେତେ ଦିନ ତଦନ୍ତ କରୁ ପଛେ, ସବୁଠୁ ବଡ଼ କଥା ହେଉଛି କାରଣ କ'ଣ।
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଅବଧି ଆସନ୍ତାକାଲି ସରିବ। ତେଣୁ ଆସନ୍ତାକାଲି ପୁଣି ଗୋପାଳ ଫେରିଯିବ ଜୁଡ଼ିସିଆଲ କଷ୍ଟଡିକୁ। ତେଣୁ ଯଦି ଏଇ ଧାରାରେ ଯଦି କ୍ରାଇମବ୍ରାଞ୍ଚର ତଦନ୍ତ ବିଶେଷ କିଛି ଆଗେଇ ନଥାଏ, ତାହେଲେ ହୁଏତ ପୁଣି ତୃତୀୟ ପର୍ଯ୍ୟାୟରେ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। କିନ୍ତୁ ଏଇ ଯେଉଁ ତମାମ ପ୍ରଥମ ପର୍ଯ୍ୟାୟ 4 ଦିନ, ଏବେ 3 ଦିନ, ଏଇ ଭିତରେ କ୍ରାଇମବ୍ରାଞ୍ଚ କ'ଣ କ'ଣ ସବୁ ତଥ୍ୟ ଉଗାଳିଛି ଗୋପାଳ ଠାରୁ, ତା ହୁଏତ କ୍ରାଇମବ୍ରାଞ୍ଚ କହୁନାହିଁ, କିମ୍ବା ସେମିତି କିଛି ତଥ୍ୟ ମିଳିନାହିଁ, କିମ୍ବା ମିଳିଛି, କିନ୍ତୁ ତଦନ୍ତ ପ୍ରଭାବିତ ହେବା ଆଶଙ୍କାରେ ହୁଏତ କ୍ରାଇମବ୍ରାଞ୍ଚ ତା ସ୍ପଷ୍ଟ କରୁନି। ଆପଣ ଯେଉଁ କଥା କହୁଥିଲେ ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଇଏ କ'ଣ ସାହାଯ୍ୟ କରିବ, ଦେଖନ୍ତୁ, କୋର୍ଟରେ ଯେତେବେଳେ ବିଚାର ଘଟଣାର ଟ୍ରାଏଲ୍ ଚାଲିବ, କୋର୍ଟ ଆବଶ୍ୟକ ତଥ୍ୟ ପ୍ରମାଣ ଭିତ୍ତିରେ ହିଁ ବିଚାର କରିଥାନ୍ତି। କିନ୍ତୁ ଯେତେବେଳେ ପୋଲିସ ବା କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା ସେ ତଦନ୍ତ କରୁଛି, ଭିନ୍ନ ଭିନ୍ନ ଦିଗକୁ ନେଇକି ପରୀକ୍ଷା ନିରୀକ୍ଷା କରୁଛି ଯେ ତାଙ୍କୁ କେବଳ ତଦନ୍ତରେ ଇଏ ସହାୟକ ହେଇପାରେ। ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ ଇଏ ତଦନ୍ତର ସହାୟତା ହେଇପାରେ। ତା ସହିତ ଆପଣ ଜାଣିଛନ୍ତି ଏଲଭିଏ ଚାଲିଛି, ଯେ ତାର ଲୟର ଭଏସ ଆନାଲିସିସ୍। ତ ଭିନ୍ନ ଭିନ୍ନ ସ୍ତର, ଭିନ୍ନ ଭିନ୍ନ ସମୟରେ ଲେୟାର ଭଏସ ଆନାଲିସିସ୍ ଚାଲିଛି। ଏଲଭିଏରେ ଯେଉଁ କରାଯାଉଛି, ଏଲଭିଏରେ ହୁଏତ ଇଏ ଏକ ବୈଜ୍ଞାନିକ ବିଜ୍ଞାନ ଭିତ୍ତିକ ପରୀକ୍ଷା ନିରୀକ୍ଷା। ତେଣୁ ତାକୁ ସାଇଣ୍ଟିଫିକ୍ ୱେରେ ଯେଉଁ ପରୀକ୍ଷା କରାଯାଉଛି, ତାର ସ୍ୱରର ପରୀକ୍ଷା କରାଯାଉଛି, ତାକୁ ରେକର୍ଡ କରାଯାଉଛି, ଭିଡ଼ିଓ ରେକର୍ଡ ମଧ୍ୟ କରାଯାଉଛି। ତେଣୁ ସେଇ ସମୟରେ ସ୍ୱରର ଯେଉଁ ପରୀକ୍ଷା କରାଯାଉଛି ଏଲଭିଏରୁ କିଛି ତଥ୍ୟ ମିଳିପାରିବ କି, ବା ଇଏ କ୍ରାଇମର ଅନୁସନ୍ଧାନ ଦିଗରେ ଇଏ କିଛି ନୂଆ ଖିଅ ଯୋଡ଼ିବ କି, ସାହାଯ୍ୟ କରିବ କି? ତେଣୁ ତମାମ ଯେଉଁ ଭିନ୍ନ ଭିନ୍ନ ପରୀକ୍ଷା ନିରୀକ୍ଷା ଚଲାଉଛି କ୍ରାଇମବ୍ରାଞ୍ଚ, ଇଏ କେବଳ ତଦନ୍ତକୁ କିପରି ସାହାଯ୍ୟ କରିବ। ତା ଛଡ଼ା ଏଇ ଜାଗାରେ ମଧ୍ୟ ଆପଣ ଦେଖିଲେ କିଛି ଦିନ ପୂର୍ବରୁ ଏଠି ମଧ୍ୟ 3D image scanning, laser scanning କରାଯାଉଥିଲା। ଦିଲ୍ଲୀରୁ ଗୋଟେ ସଂସ୍ଥା ଆସିଥିଲା, ସେମାନେ ମଧ୍ୟ ଘଟଣାସ୍ଥଳର ରିଅଲ 3D image ନେଉଥିଲେ ଏବଂ ଲେଜର ସ୍କାନିଂ କରୁଥିଲେ। ତାର ମଧ୍ୟ ସିଏ ମଧ୍ୟ ତଦନ୍ତରେ ଗୋଟେ ସାହାଯ୍ୟ କରିବ। ଇଏ ଗୋଟେ ସାଇଣ୍ଟିଫିକ ତଦନ୍ତର ଏକ ଅଙ୍ଗ। ତେଣୁ ଏଲଭିଏ କଥା ମଧ୍ୟ ତାହା ମଧ୍ୟ ଏକ ଅଙ୍ଗ। ତା ସହିତ କଟକରୁ ଯେଉଁମାନେ ଆସିଥିଲେ ମାନସିକ ରୋଗ ବିଶେଷଜ୍ଞ ଦଳ, ସେମାନେ ମଧ୍ୟ ପରୀକ୍ଷା କରୁଛନ୍ତି ଗୋପାଳକୁ, ଭିନ୍ନ ଭିନ୍ନ ସିରିଜ ଅଫ କ୍ୱେଶ୍ଚନ ପଚାରୁଛନ୍ତି।
କିନ୍ତୁ କଥା ହେଉଛି ସଞ୍ଜୟ, ଯେ ସେକେଣ୍ଡ ଫେଜ୍ର ଯେହେତୁ ତୃତୀୟ ଦିନ ଆଜି ଏବଂ କାଲି ଶେଷ ହେଇଯିବ ଦ୍ୱିତୀୟ ପାଳିର ଯେଉଁ ରିମାଣ୍ଡ, ଏପର୍ଯ୍ୟନ୍ତ ଯେହେତୁ ରିଜନ୍ ଜଣାପଡ଼ି ନାହିଁ ବା କ୍ରାଇମବ୍ରାଞ୍ଚ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରୁନାହିଁ, ତ ପୁଣି ଥରେ ଆଉ ଥରେ ମଧ୍ୟ ରିମାଣ୍ଡ ଆବେଦନ କରିବ କି, ଏ ସମ୍ଭାବନା ରହିଛି କି?
ଦେଖନ୍ତୁ, ତୃତୀୟ ଥର ପୁଣି ପ୍ରେ କରିବାରେ କିଛି ଅସୁବିଧା ନାହିଁ। ଯଦି କ୍ରାଇମବ୍ରାଞ୍ଚ ଚାହୁଁଥିବ ଯେ ଆହୁରି କିଛି ତଥ୍ୟ ହୁଏତ ଯଦି ଏଇ ନିର୍ଦ୍ଧାରିତ 8 ଦିନ ଅବଧି ଭିତରେ ଯଦି ଆବଶ୍ୟକ ତଥ୍ୟ ମିଳିପାରି ନାହିଁ ଏବଂ ଆଉ ଥରେ ରିମାଣ୍ଡରେ ଆଣିଲେ ଆହୁରି ଅଧିକ ତଥ୍ୟ ମିଳିପାରିବ ଏବଂ ତଦନ୍ତରେ ସହାୟତା କରିବ, ତାହେଲେ ପୁଣି ତୃତୀୟ ଥର ପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ କୋର୍ଟରେ ପ୍ରେ କରିପାରେ, ପୁଣି ଆଉ ଥରେ ତାକୁ ରିମାଣ୍ଡରେ ପଠାଯାଉ ବା ରିମାଣ୍ଡରେ ଆଲାଉ କରାଯାଉ ବୋଲି।
କ୍ରାଇମ୍ ସିନ୍ ରିକ୍ରିଏସନ୍ ତଦନ୍ତରେ ସହଯୋଗ କରିବ ଏ ଆଶା ରଖିଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ଗୋପାଳକୁ ନେଇ କରାଯିବ। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ଏପର୍ଯ୍ୟନ୍ତ କାରଣ ଜଣାପଡ଼ି ନାହିଁ ବା କାହିଁକି ଗୋପାଳ ହତ୍ୟା କଲା, ପ୍ରକୃତରେ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, ତେଣୁ ଆଗକୁ ତଦନ୍ତର ଦିଗ କ'ଣ ରହୁଛି ଏବଂ ରିମାଣ୍ଡ ଅବଧି ଯଦି ଶେଷ ହେଉଛି ତାପରେ ପୁଣି ଥରେ ରିମାଣ୍ଡ କ୍ରାଇମବ୍ରାଞ୍ଚ ଆବେଦନ କରୁଛି କି ନାହିଁ, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।